ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ସାଙ୍ଗମାନେ ଚାଲନ୍ତୁ, ସୋମନାଥ ଶବର ଲାଇଫ୍ ଷ୍ଟାଇଲ୍ରେ ଆଉ ଗୋଟେ ଏକ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ। ତ ସାଙ୍ଗମାନେ ଚାଲନ୍ତୁ, ମୁଁ ସକାଳୁ ସକାଳୁ ରେଡ଼ି ହେଇଯାଇଛି। ଦେଖିପାରୁଥିବେ, 6:30 ବାଜିଲାଣି। ଏପଟେ ନାନୁ ବି ରେଡ଼ି। ନାନୁ ଉଠ। ନାନୁ କ'ଣ ହେଉଛି ନା, ମୁଁ ସକାଳୁ ସକାଳୁ ରେଡ଼ି ହେଇକି ବାବା କେଉଁଠି ପଳେଇ ଯାଉଛ ବୋଲି କାନ୍ଦୁଛି ନାନୁ। ଓହୋ, ଟ୍ରେନ୍ ଗାଡ଼ି କି ମା, ମୁଁ ଯେ ମୋ ପାଇଁ ପୁରା କାନ୍ଦୁଛି ବୋଲି ଭାବିଲି। ହେଲେ ତମେ ବାବାକୁ ପ୍ରେମ କରୁନ। ହେଲେ ଯ, ମୁଁ ତମ ପାଇଁ କିଛି ଆଣିବି ନାହିଁ ଆଉ। ଯ, ବାଡ଼ି ଆଣ, ବାଡ଼ି ଆଣ। ଚାଲନ୍ତୁ, ନାନୁ ମାମାଙ୍କର ଦେହ ତ ପର୍ଯ୍ୟନ୍ତ ଠିକ୍ ହେଉନି, ଦୁର୍ବଳିଆ ହେଇକି ରହୁଛନ୍ତି ନା। ଠିକ୍ ଲାଗୁଛି? ବାଡ଼ି ନେ, ବାଡ଼ି ନେ, ବାଡ଼ି ନେ। ହେଲୁ ବାଡ଼ି କାଇଁ? ବାଡ଼ି ବୋଇଲେ ଡର। ତ ସାଙ୍ଗମାନେ ଚାଲନ୍ତୁ, ଭିଡ଼ିଓରୁ ପୁରା ଷ୍ଟାର୍ଟ କରିବା ପୂର୍ବରୁ ଆଉ ଗୋଟେ କଥା କହୁଛି। ଭିଡ଼ିଓରେ ଯଦି ଯିଏ ଯିଏ ନୂଆ ଅଛନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିକି ଆଗକୁ ବଢ଼ନ୍ତୁ, ହେଲା। ତ ଚାଲ, ଡେରି ନ କରୁନୁ, ଆମେ କେଉଁଠି ଯାଉଛୁ ଆଗକୁ ବଢ଼ନ୍ତୁ, ନିଶ୍ଚୟ ଜାଣିଦେବେ। ଚାଲ, ଡେରି ନ କରୁନୁ, ଜଲ୍ଦି ବାହାରିବା। ମୋ ଗାଡ଼ି ଚାବି ଯା କାହିଁ? ମୋ ଗାଡ଼ି ଚାବି, ପର୍ସ, ବ୍ଲୁଟୁଥ୍, ଚାର୍ଜର ଧରିଲି। ଆଉ କ'ଣ, ପଇସା ତ ନାହିଁ ମୋର। ଏବାନ ପ୍ୟାଣ୍ଟ ସଫା କରିଦିଅ। ଆମ୍ବ ଦେଖ, କେତେ ନାଲି ନାଲି ଆମ୍ବ। ସକାଳୁ ସକାଳୁ ନିଦ ବି ଭାଙ୍ଗିନି, ନିଦ ଲାଗୁଛି। ଶାନ୍ତିରେ ନିଦ ହେଲେ ସିନା ଉଠିଲେ ଗଲେ ଟିକେ ଫ୍ରି ଲାଗିବ। ବିଜାର ବିଜାର ଲାଗୁଛି। ଆସିବ ତମେ?
କେତେବେଳେ ଆସିବ ବୋଲି କହିଲେ ଯେ?
6:30ରେ ଆସିବ ବୋଲେ। 6:30 ବାଜିଲାଣି। ଯଦି ଏମର୍ଜେନ୍ସି ହେଇଥାନ୍ତା ବୋଲେ ଗୁଦ୍ ଗାଦ ଗୁଦ୍ ଗାଦ କରି ଫୋନ୍ ପଳେଇ ଆସନ୍ତା। ଏବେ ଏମର୍ଜେନ୍ସି ନାହିଁ ବୋଧେ। ତ ଚାଲ, ଡେରି ନ କରୁନୁ, ବାହାରିବା, ଆସ ଯିବା।
ସେଠି ପହଞ୍ଚିଲେ କେତେ ସମୟ ଶୋଇପଡ଼।
ଦେଖିବା। ତ ସାଙ୍ଗମାନେ ଚାଲନ୍ତୁ, ମୁଁ ଏବେ ବର୍ତ୍ତମାନ ବାହାରି ସାରିଲିଣି ଆଉ ମୋର ତାଡ଼ଖାନ, ମୋ ଜୀବନ ସାଥୀ ଗାଡ଼ିଟା ଧରିକି। ତ ଚାଲ, ଡେରି ନ କରୁନୁ, ତ ଯିବା ଆଗକୁ। ଯିବା ପୂର୍ବରୁ ଦେଖନ୍ତୁ, ସକାଳୁ ସକାଳୁ ଏପଟେ କେତେ ବର୍ଷା ହେଇସାରିକି ଛାଡ଼ି ସାରିଲାଣି। ପାଗଟା ସକାଳୁ ସକାଳୁ ପାଗ, ହା କି ଥଣ୍ଡା, ମଜାମସ୍ତି କରିକି ଯିବା କଥା ହେଲା। ଚାଲ, ଡେରି ନ କରୁନୁ, ଆଗେ ଗୁଣପୁର ପହଞ୍ଚିବା। ଦେଖିବା, ଗୁଣପୁର ପହଞ୍ଚିଲା ପରେ କେଉଁଠି ଯାଉଛୁ କେଉଁଠି ନାହିଁ ଜାଣିଦେବେ ସିନା ଆଗକୁ, ହେଲା। ତ ସାଙ୍ଗମାନେ ଚାଲନ୍ତୁ, ଏବେ ବର୍ତ୍ତମାନ ଏବେ ସାର୍ ଘରେ ଆମେ ପହଞ୍ଚି ସାରିଲୁଣି। କିନ୍ତୁ ଗାଁ ଏପଟେ ସିନା ବର୍ଷା କିଛି ନାହିଁ, ଏପଟେ ଗୁଣପୁରରେ ପୁରା ବର୍ଷା। ମୁଁ କାଲି ବି ସେ ଗାଡ଼ିର କଭର କିଛି ଘୋଡ଼େଇନି ନେବାର। କିନ୍ତୁ ଏବେ ଯିବା, ଆମେ ଥାର୍ରେ ଯିବା। ଥାର୍ର ଅବସ୍ଥା ତ ପୁରା ଖରାପ ହେଇକି ଅଛି, ଆଉ ହେଲେ ଆଡ଼ଜଷ୍ଟ ହେଇକି ପୁଚାପୁଚି କରିକି ପଳେଇ ଯିବା, ହେଲା। ଦେଖିଲା ଆଉ ଏବେ ଧୁଆ ଧୁଇ ବୋଇଲେ ଆଉ କୁଆଡ଼େ ହେବ ନା କ'ଣ କହୁଛନ୍ତି? ଚାଲ, ଆମର ସେଟର ଡାଉନ୍ ଟିକେ ଓପେନ୍ ଟିକେ କରିଦେବା, ତାପରେ ଗାଡ଼ି ପୂଜାପୂଜି କରିକି ବାହାରିବା, ହେଲା। ତ କଣ୍ଟିନ୍ୟୁ ହେଇକି ରୁହନ୍ତୁ, କେଉଁଠି ଯିବୁ କେଉଁଠି ନାହିଁ ନିଶ୍ଚୟ ଜାଣିଦେବେ, ହେଲା। ତ ସାଙ୍ଗମାନେ ଚାଲନ୍ତୁ, ଆମର ଥାର୍ ବି ସବୁ ରେଡ଼ି। ପୂଜାପୂଜି ଟିକେ ଆଡ଼ଜଷ୍ଟ କରି ପୂଜାପୂଜି କରିଦେଲି, କିନ୍ତୁ ଏ ତଳେ ଗୁଡ଼ାକ ବେଶୀ କାଦୁଅ ହେଇକି ଅଛି। ମୋ ତଳେ ବି ବେଶୀ କପଡ଼ା ବୁଲେଇନି, ଆଉ ଉପରେ ଉପରେ କାଲି କପଡ଼ା ବୁଲେଇ ଦେଇ ସାରିଚିଣି। ତ ଚାଲ, ଜଲ୍ଦି କ'ଣ ନା ଭିତରକୁ ଆଗେ ପଳେଇବା। ଶିଖା ମାଙ୍କେ ବାହାରିଲେ ଯିବା, ହେଲା। ଚାଲ, ମୁଁ ରାସ୍ତାରେ କହିଦେବି କେଉଁଠି ଯାଉଛୁ, ହେଲା। କାହିଁକି ସୋମନାଥ ଭାଇ ଏତେ ବୁଲେଇ ବାଙ୍କେଇ କରି କହୁଛନ୍ତି ବୋଲି କହୁଥିବେ। ତ ସାଙ୍ଗମାନେ ଚାଲନ୍ତୁ, ତ ଆମେ ବାହାରି ସାରିଲୁଣି ଏବେ ଘରରୁ, ସିଧା ଏବେ ଗୁଣପୁର ତ ଛାଡ଼ିନେ, ଗୁଣପୁର ଛାଡ଼ିବା। ତ ଚାଲ, ଆମ ସାଇଡ଼୍ରେ ବସିଛନ୍ତି ମ୍ୟାଡ଼ାମ୍, ଆମ ଫ୍ୟାମିଲି ମେମ୍ବର ମାନଙ୍କୁ ଟିକେ ହାଇ। ହଁ, ପଛରେ ବି ଦିଦି, କ'ଣ ନା ଦିଦି, ଶିଖା ମା ସମସ୍ତେ ଅଛନ୍ତି, କିନ୍ତୁ ପଛରେ ବି ଦେଖେଇଲେ ଶିଖା ମା ମୋତେ କାହିଁକି ଦେଖେଇଲା ବୋଲି କହିବେ ବୋଲି ମୁଁ ତମକୁ ତାଙ୍କୁ ଦେଖାଉନି। ତ ଚାଲ, ଡେରି ନ କରୁନୁ, ଆଗକୁ ବଢ଼ିବା। ଶିଖା ମା, କେଉଁଠି ଯିବା? ହଁ, ବ୍ରହ୍ମପୁର ଯିବା, ହେଲା। ତ ଚାଲ, ଡେରି ନ କରୁନୁ, ଆଗକୁ ବଢ଼ିବା। ଆଉ ଯିଏ ଯିଏ ନୂଆ ଅଛନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିକି ଆଗକୁ ବଢ଼ନ୍ତୁ, ଆମେ ବି ଆଗକୁ ବଢ଼ିବା। ଚାଲ, ଗୁଚ ରେ ଗୁଚ ବାବୁ ମଣେ, ତମେ ସେମିତି ଦାନ୍ତ ପଡ଼ାଉନ ରେ ବାବୁ ଯାକ। ଆମ ଭଳିଆ ସକାଳୁ ସକାଳୁ ଦେଖନ୍ତୁ, ତାଙ୍କେ ଗୋଟେ ବ୍ଲଗିଂ କ'ଣ କରୁଛନ୍ତି ନା କ'ଣ ବାରେ।
ସୁନ୍ଦର ହେଇଛି।
ତ ସାଙ୍ଗମାନେ ଚାଲନ୍ତୁ, ବର୍ତ୍ତମାନ ଆମେ ପହଞ୍ଚି ସାରିଲୁଣି କାଶୀନଗର। ତ ଆମର ପଛରେ ତ ଥାର୍ଟା ଅଛି, ଦେଖୁଥିବେନି। ଆଉ I love Kashinagar ଏଇଠି ଗୋଟେ ଥିଲା। ହଁ, ତ ତୁମକୁ ଦେଖୁଛି ରୁହ। ତ ଦେଖିପାରିଲେ ନା, ଏଇ ସେଇଠି ଅଛି। ତ ଚାଲ, ତା ପାଖରେ ହିଁ ଆମର ଜଳଖିଆ ଦୋକାନ ଅଛି। ଜଲ୍ଦି ଜଲ୍ଦି ଖାଇଦେବା, ଜଲ୍ଦି ପଳେଇଯିବା ହେଲା। ତ କ'ଣ କ'ଣ ଅଛି ମୁଁ ଟିକେ ଦେଖେଇଦିଏ ତୁମକୁ। ପୁରୀ, ଦୋସା ଆଉ ଦହିବରା, ସେଟା କ'ଣ ଆଳୁ ଚପ୍ ନା ସେଟା କ'ଣ ମୁଁ ବି ଜାଣିନି। ଚାଲ, ଏତିକି ସବୁ ଆଇଟମ୍ ହେଇଛି। ଜଲ୍ଦି ଜଲ୍ଦି ଆମ ପସନ୍ଦ ବାଟ ଜଲ୍ଦି ମାଗିଦେବା, ଖାଇକି ଜଲ୍ଦି ଯିବା ହେଲା। ତ ସାଙ୍ଗମାନେ ଚାଲନ୍ତୁ, ଆମର ଖାଇବାଟା ତ ପୁରା ଜବରଦସ୍ତ ହେଇକି ଥିଲା। ସେ କ'ଣ କ'ଣ ମ୍ୟାଡ଼ାମ୍ ସେଟା, ସେ ଗୋଲ ଗୋଲର ମୋଟାଟା ଉତ୍ତାପାମ ନା କ'ଣ ସେଟା? ବାକି ସେଟା ଗୋଟେ ଖାଇଲେଲେ ଖାଇ ହେଉନି, ମାନେ ଗୋଟେ ଗୋଲ ପିସ୍କୁ 2 ଜଣ ଖାଇଲେଲେ ଆରାମସେ ହେଇଯିବ ନା। ତ ଚାଲ, ଆମର ତ କାଶୀନଗର ହେଇଗଲୁଣି ଏବେ। କାଶୀନଗର ଆମର ଜଳଖିଆ ଖାଇବାଟା ହେଇଗଲା। ତ ଦେଖିବା କେତେବେଳେ ପହଞ୍ଚିବା ବ୍ରହ୍ମପୁର। ଆମେ ସବୁଦିନ ହେଲେ ଅଡ଼ବା ମୋହନା ଦେଇକି ଯାଉଛୁ, କିନ୍ତୁ ଏବେ ଫାର୍ଷ୍ଟ ଟାଇମ୍ ଏପଟେ ପାରଳାଖେମୁଣ୍ଡି ଦେଇକି ଏପଟେ ଆନ୍ଧ୍ରା ଦେଇକି ଯିବା ଆଉ। ତ ଚାଲ, ଡେରି ନ କରୁନୁ, ଆଗକୁ ବଢ଼ିବା ଆଉ। ତ ସାଙ୍ଗମାନେ ଚାଲନ୍ତୁ, ଆମେ ପାରଳାଖେମୁଣ୍ଡି ସବୁ ଡେଇଁକି ପଳେଇ ଆସିଲେଣି। ଏବେ ଆନ୍ଧ୍ରା ଭିତରକୁ ପଶି ସାରିଲେ। କାଲି କେଉଁ ଗାଁଟା ଏଇଟା କହିବି ବୋଲି କହିଲା ବେଳକୁ ତୁମକୁ ମୁଁ ବି ଜାଣିପାରୁନି। ସବୁ ତ ସେ ତେଲୁଗୁରେ ଏକା ଲେଖା ହେଇଛି ସବୁ ସେ ବୋର୍ଡ଼ ମାନଙ୍କର, ଆଉ ମୁଁ ତୁମକୁ କ'ଣ କହିବି। ତ ଚାଲ, ଆଗରେ ଗାରାବନ୍ଧ ସବୁ ଆସିବ, ସେଇଟା ଡେଇଁକି ଆମେ ଏପଟରୁ ଏନ୍ଏଚ୍ ଚଢ଼ି ପଡ଼ିବା ଆଉ, ନା କ'ଣ କହୁଛ? ଚାଲ। ତ ସାଙ୍ଗମାନେ ଚାଲନ୍ତୁ, ବହୁତ ଅପେକ୍ଷା ପରେ ଏବେ ଆମର ନ୍ୟାସନାଲ୍ ହାଇୱେ ରୋଡ଼ ପଳେଇ ଆସିଲାଣି। ତ ଚାଲ, ଟିକେ ଗାଡ଼ି ଭଲ୍ୟୁମ୍ଟା ସ୍ଲୋ କରିଦିଅନ୍ତୁ। ତ ଚାଲ, ଆମର ସିଧା ଗଲେ ନା ବ୍ରହ୍ମପୁର, ଭୁବନେଶ୍ୱର ସବୁ ଆଗକୁ ଆଗକୁ ପଡ଼ିବ। ଆଉ ଯଦି ସେ ରୋଡ଼ଟା ଦେଖୁଛ ନା, ସେଇଟା ସବୁ ୱାଇଜାଗ, ଶ୍ରୀକାକୁଲମ, ପାଲାସା ସବୁ ସେଇ ରୋଡ଼ଟା ହେଲା। ମାନେ ସେଇ ରୋଡ଼ ତ ନାହିଁ, ସେପଟକୁ ଆମ ପଛରେ ରହିଲା ଶ୍ରୀକାକୁଲମ, ୱାଇଜାଗ ସବୁ ଆଉ। ତ ସାଙ୍ଗମାନେ ଚାଲନ୍ତୁ, ଡେରି ନ କରୁନୁ ଆଗକୁ ଯିବା ହେଲା। ଏପଟେ ଟାଇମ୍ ବି ହେଇଯାଉଛି କେତେ, 12ଟା ସୁଦ୍ଧା ଜଲ୍ଦି ଭିତରୁ ଗେଟ୍ ଭିତରକୁ ଏଣ୍ଟ୍ରି ହେବାର ଅଛି ନା କ'ଣ ବୋଲି କହୁଛନ୍ତି ହେଲା। ଆଉ ଚାଲ, ବେଶୀ କଥା ହେବା ନାହିଁ, ଜଲ୍ଦି ଜଲ୍ଦି ଟିକେ ସ୍ପିଡ଼ରେ ପଳେଇ ଯିବା, ତାପରେ ସେଇଠି ଯାଇକି କଥା ହେବା ହେଲା। ତ ସାଙ୍ଗମାନେ ଚାଲନ୍ତୁ, ଆମେ ବର୍ତ୍ତମାନ ପହଞ୍ଚି ସାରିଲୁଣି। ଏଇଟା କ'ଣ ବିଘ୍ନ ନା କ'ଣ ଏଇଟା ବିଜ୍ଞାନ କଲେଜ ନା କ'ଣ? ଆମେ ବ୍ରହ୍ମପୁର ବି ଯାଇନୁ। ବ୍ରହ୍ମପୁର ମାନେ କେତେ, ବ୍ରହ୍ମପୁର ଆଗକୁ ଆଉ ସେ 20-30 କିଲୋମିଟର କେତେ ରହିଗଲା ବୋଧେ। ଆମେ ଇଚ୍ଛାପୁରଠୁ ଏପଟେ ରାଇଟ୍ ସାଇଡ଼୍ ଏମିତି ଭିତରକୁ ହେଇକି ପଳେଇ ଆସିଲୁ କଲେଜକୁ। ଆଉ ଶିଖା ମାଙ୍କର ଏଇ ଭିତରକୁ ଯେଉଁ ଗେଟ୍ ଅଛି ନା, ସେପଟେ ସେମିତି ହେଇକି ଏଣ୍ଟ୍ରି ଅଛି ତାଙ୍କର। କିନ୍ତୁ ମୁଁ ଏପଟେ ଗାଡ଼ି ପାର୍କିଂ ପାଇଁ ବୋଲି ପଳେଇ ଆସିଲି। ମ୍ୟାଡ଼ାମ୍ ଆଉ ଦିଦି, ଶିଖା ମା ସବୁ ସମସ୍ତେ ପଳେଇ ଗଲେଣି ହେଲା। ତ ଚାଲ, କ'ଣ ହେଲେ ହେଲାଣି ଯେ ଟିକେ ଏଇଠି କେଉଁଠି ଗାଡ଼ି ଗୁଡ଼ାକ ବେଶୀ, ମାନେ ବହୁତ ଗାଡ଼ି ରଖିବା ପାଇଁ ବି ଟିକେ ମେନ୍ ରୋଡ଼ ଭଳିଆ ହେଇକି ଅଛି ନା, କିଏ କୁଆଡ଼େ ଆସିବେ ଲଗେଇକି ପଳେଇଯିବେ ବୋଲେ ସାଫା। ତ ଚାଲ, କେଉଁଠି ଟିକେ ଗ୍ୟାପ୍ ଆଉ ଟିକେ ଉଷାର ଜାଗା ହେଲା ପାଖରେ, ସେଇଠି ଟିକେ ରଖିଦେବା ଗାଡ଼ିଟା ହେଲା ନା କ'ଣ କହୁଛ? ଟିକେ ରୁହନ୍ତୁ, ମୁଁ ତମକୁ ତାପରେ ପରେ ଦେଖେଇବି ସିନା ହେଲା। ମାନେ ଆମେ ଗୋଟେ ଜାଗାକୁ ଆସିଛୁ, ମୁଁ ତ ସେ ଜାଗା ମୁଁ ନିଜେ କହିବିନି, ତମେ ନିଜେ ହିଁ ଦେଖିଦିଅନ୍ତୁ। ମା ପଢ଼ି ଦିଅନ୍ତୁ। ପଢ଼ି ସାରିଲେ ତ ଚାଲନ୍ତୁ, ଭିତରେ ଆମର ଏଣ୍ଟ୍ରି ଗେଟ୍ ଅଛି, ଭିତରକୁ ଯିବା। କ'ଣ ହେଉଛି କ'ଣ ନାହିଁ, ଭିତରକୁ କେମିତି ଅଛି କେମିତି ନାହିଁ ଯିବା। ଶିକାଙ୍କର କ'ଣ ନା ତାଙ୍କର ଏକ୍ଜାମ୍ ସରିଲା ବେଳକୁ ତ ସେ 2ଟା କେତେ ହେବ ସରିଲା ବେଳକୁ ହେଲା, ସେଥିପାଇଁ ବୋଲି ଆମେ ଟିକେ ମନ୍ଦିର ଆଡ଼େ ବୁଲିବାକୁ ପଳେଇ ଆସିଛୁ। ତ ଦେଖିଲେ ନା, ଆମେ ଟିକଟ ଫିକଟ ବି ମୁଁ କାଟି ସାରିଲିଣି, ଜଣଙ୍କର ଟିକଟ 2 ଟଙ୍କା। ତ ଭିତରକୁ ଯିବା, ଯାଇକି କ'ଣ ହେଉଛି କ'ଣ ନାହିଁ ଦେଖିକି ଆସିବା ହେଲା। ତ ସାଙ୍ଗମାନେ ଚାଲନ୍ତୁ, ଆମେ ତ ସେଇ ରୋଡ଼ରୁ ଏମିତି ଏମିତି ହେଇକି ଭିତରକୁ ପଳେଇ ଆସିଲେଣି। ଏଠି କ'ଣ ଦେଖନ୍ତୁ, ଦୀପ ଷ୍ଟାଣ୍ଡରେ ଦୀପ ଲଗାନ୍ତୁ। ତ ଚାଲ, ସେପଟେ ମ୍ୟାଡ଼ାମ୍ ଆଙ୍କ ଅଛନ୍ତି, ସେପଟେ ଯାଇକି ଲଗେଇଦେବେ, ତାପରେ ଭିତରକୁ ଯିବା। ହରି ଭାଇ, ଦୀପ ସେଇଠି ସେ ମାଙ୍କ ଗୁଡ଼ ଇଏରେ ଲଗେଇବା କଥା। ମାଲୋ, ଏଇଠି ଖାଲି ଏତିକି ଦେଖିଦିଅନ୍ତୁ, ଆଉ ସେପଟେ ଗଲେ ଇଏ କରିବା। ଆଉ ମା ଗୋ ରକ୍ଷା କର। ସାଙ୍ଗମାନେ ଚାଲନ୍ତୁ, ଆମେ ଆଉ ଏଇଠି ବେଶୀ ଭିଡ଼ିଓ ଫିଡ଼ିଓ ଇଏ କରିବା ନାହିଁ, ନାଇଁ କହିଲେ କିଏ ଦେଖିବେ କହିଲେ ଆଉ କ'ଣ ମନା କରିଦେବେ ହେଲା। ତ ସାଙ୍ଗମାନେ ଚାଲନ୍ତୁ, ଆମେ ମନ୍ଦିର ଭିତରକୁ ପଳେଇ ଆସିଛୁ, କିନ୍ତୁ ସବୁ ମାନେ ସେଇଠୁ ମୁଁ ଫାଷ୍ଟରୁ ଦେଖେଇଲେ ସେ ଲାଷ୍ଟ ପର୍ଯ୍ୟନ୍ତ ବହୁତ ଲମ୍ବା ହେଇଯିବ। ତ ମୁଁ ତୁମକୁ ଏମିତି ହିଁ ଦେଖେଇ ଦେଖେଇ ପଳେଇଯିବି ହେଲା। ମାନେ ସବୁକିଛି କେତେ ପ୍ରକାର ବୁଧ, ବୃହସ୍ପତି, ଶୁକ୍ର, ଶନି, ମାନେ ସବୁ କିଛି ଠାକୁର ଅଛନ୍ତି ହେଲା କି, ଶିବ ପାର୍ବତୀ କ'ଣ କାଳୀ ମହାକାଳୀ ତାରା ସରସ୍ୱତୀ ଭୁବନେଶ୍ୱରୀ, ବାବାରେ କେତେ ସବୁ ଠାକୁର ଗୁଡ଼ାକ ଅଛନ୍ତି। ମୁଁ ତୁମକୁ ଏତିକି ଏତିକି ଏମିତି କରିକି ଟିକେ ଟିକେ ଦେଖି ପଳେଇଯିବା। ଆଉ ଏଟା କ'ଣ ଶିବଙ୍କର କେତେ ଅବତାର ନା କ'ଣ ଦେଖନ୍ତୁ। ଆଉ ଚାଲନ୍ତୁ, ଏମିତି ଯାଇକି ଏମିତି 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 ଯାଇକି ଏପଟରୁ ମନ୍ଦିର ଆଉ ନା କ'ଣ ଦେଖିଲେ ନା? ଆଉ ଚାଲ। ଆରେ ତ ଚାଲନ୍ତୁ, ଆଉ ମୁଁ ତୁମକୁ ବେଶୀ କିଛି ଦେଖେଇ ପାରିବିନି, ଏମିତି ବୁଲିକି ସେପଟରୁ ବାହାରିକି ପଳେଇବା ହେଲା। ତ ସାଙ୍ଗମାନେ ଚାଲନ୍ତୁ, ଆମେ ଏମିତି ସିଧା ସିଧାର ମନ୍ଦିର ଥିଲା, ଆମେ ଏପଟରୁ ଏବେ ବାହାରି ସାରିଲୁଣି। କ'ଣ ହେଇଛି ନା, ଆମେ ସେପଟରୁ ପଶିଲୁ, ଏବେ ଏପଟରୁ ଏମିତି ବାହାରିଲୁ। ମାନେ ଭିଡ଼ିଓଟା ମୁଁ ଭିତରେ ବନେଇ ବୋଲି କହୁଥିଲି, କିନ୍ତୁ ସେ ସବୁ ସେ ପଣ୍ଡା ଲୋକ ଗୁଡ଼ାକ ଥିଲେ ନା, ସେଥିପାଇଁ ବୋଲି ମୁଁ କିଛି କରିପାରିଲି ନାହିଁ ଭିତରେ। ତ ଚାଲ, ଆମେ ସେପଟରୁ ପଶିଲେ, ଆମେ ଏପଟରୁ ଏମିତି ହେଇକି ବାହାରି ପଡ଼ିବା। ଦିଦି ଏ ମ୍ୟାଡ଼ାମ୍ ଆଉ ମାମା ଦିଦି ଆଙ୍କେ ଯାଉଛନ୍ତି। ଚାଲ। ଓହୋ, ସବୁ କିଛି ଅଛି ଏଇଠି ନା, ମୁଁ ବି ଦେଖିନି। ଓହୋ, ମାନେ ସବୁ ସେ ବଙ୍କୁଲି ବାଡ଼ି ଇଏ ସିଏ ସବୁ ଦୋକାନ ଗୁଡ଼ାକଟା, ଯେକୌଣସି ଜିନିଷ ବି କିଣା ଆସେ। ଆଉ ଭିତରେ ବି କ'ଣ ନା ଖାଇବାଟା ଦିଆହେଉଛି, ଅନ୍ନ ଭୋଜନ ନା କ'ଣ ଅନ୍ନ ସବୁ ଦିଆହେଉଛି ହେଲା। ଗୋଟେ ମିଲ୍ସ 60 ଟଙ୍କା ନା କେତେ। ତ ଚାଲ, ଆମେ ବାହାରକୁ ବାହାରି ସାରିଲେଣି। ଆମ ଥାର ଗାଡ଼ି ବି ଏଇଠି ଅଛି, ଜଲ୍ଦି ବସିବା, ଜଲ୍ଦି ଯିବା। ସେପଟେ ବି ଶିଖା ମାର ଏକ୍ଜାମ୍ କେତେବେଳେ ସରିବ, ମାନେ 2:30 ସୁଦ୍ଧା ପହଞ୍ଚିବ। ତୁମେ କୁଆଡ଼େ ଗଲେ ଯାଅ, 2:30 ସୁଦ୍ଧା ପହଞ୍ଚିବ ବୋଲି କହିଲେ। ତ ଚାଲ, ଆମେ ସେଇ ଦୋକାନରେ ଆମ ଜୋତା ଗୁଡ଼ାକ ସବୁ ରଖିଥିଲୁ, ସେଇଠିକୁ ଯିବା, ଯାଇକି ସବୁ ପିନ୍ଧା ପିନ୍ଧି କରିଦେବା, ପଳେଇ ଯିବା। ଆଉ ଏଇଠି ଆଉ କାଇଁ ଆମ ଜୋତା ଗୁଡ଼ା ଆଉ କୁଆଡ଼େ ପଳେଇଲେ ଦୋକାନ ଲୋକ? ତାଙ୍କ ନମ୍ବର କୁଆଡ଼େ ଅଛି ପୁରା ଫୋନ୍ କର। ଅଛି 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 ଅଛି, ଏ ନମ୍ବରରେ ଫୋନ୍ କରିଦେବା, ରୁହ।
ତ ସାଙ୍ଗମାନେ ଚାଲନ୍ତୁ, ଆମର ବୁଲାବୁଲି ସବୁ ସରିଲାଣି। ସେ ମନ୍ଦିରକୁ ବି ଯାଇ, ସରି, ମନ୍ଦିର ତ ନାହିଁ, ଆମର ଯେଉଁ ନଡ଼ିଆ କଦଳୀ ଯେଉଁଠି ଯେଉଁଠି କିଣା ହେଇଥିଲା ନା, ସେଇଠି ସବୁ ଆମର ବିଲ୍ ଫିଲ୍ ହେଇଗଲାଣି। ଏବେ ଆମେ ଆସିକି ଏବେ ଗାଡ଼ିରେ ବସିଛୁ। ତ ଚାଲନ୍ତୁ, ମୁଁ ତୁମକୁ ଫାଷ୍ଟରୁ ଦେଖେଇ ଦେଇଥିବି। ଏପଟରୁ ଏଣ୍ଟ୍ରି ହେବ ଆଉ ଏପଟରୁ ଏକ୍ଜିଟ୍ ହେବ, ହେଲା। ଏମିତି ବୁଲିକି ମାନେ ଭିତରେ A to Z ସବୁ ଠାକୁର ଅଛନ୍ତି, ହେଲା। A to Z ତ ନାହିଁ, ସବୁ ଠାକୁର ଅଛନ୍ତି। ଆସିବେ। ଏଇଟା କ'ଣ ଗଞ୍ଜାମ ସିଦ୍ଧଗୌରୀ ମା ସିଦ୍ଧଗୌରୀ ମନ୍ଦିର ତ ଓଡ଼ିଶା ଟୁରିଷ୍ଟ ଆଉ ଟୁରିଜିମ୍, ଟୁରିଷ୍ଟ ତ ନାହିଁ। ତ ଚାଲ, ଏବେ ପାଇଁ ରହିବା, ଶିକା ମାଙ୍କୁ ରିସିଭ୍ କରିବା, ତାପରେ ବ୍ରହ୍ମପୁର ଯିବା, କେଉଁଠି ଖାଇବା ନା କ'ଣ କରିବା। ଆଉ ସାଡ଼େ ଯିବା ପୂର୍ବରୁ ଆଉ ଗୋଟେ ଏଇଠି କ'ଣ ରଥଯାତ୍ରା ହେଉଛି, ସେ ରଥଟା ଟିକେ ଏମିତି ବୁଲିକି ପଳେଇ ଯିବା, ହେଲା ନା କ'ଣ କହୁଛ? ସେତେବେଳରୁ ସକାଳୁ ହିଁ କହୁଥିଲି ଭିଡ଼ିଓଟି ସବସ୍କ୍ରାଇବ୍ କର। ଭିଡ଼ିଓ ଯଦି ଯିଏ ଯିଏ ନ ଅଛନ୍ତି କଲେ କି ନାହିଁ? କଲ ତ? ଭଲ ପିଲା, କରିଦିଅ ସେମିତି ହିଁ, ହେଲା। ତ ସାଙ୍ଗମାନେ ଚାଲନ୍ତୁ, ଆମେ ସେପଟେ ବୁଲାବୁଲି କରିକି ପଳେଇ ଆସିଲୁଣି। ଆଉ ମ୍ୟାଡ଼ାମ୍ ମାଙ୍କି ବି ସବୁ ଶିକା ମାଙ୍କର ଏକ୍ଜାମ୍ ସରି ଆସିଲାଣି, ସେଥିପାଇଁ ବୋଲି ସେପଟେ ଶିକା ମାଙ୍କୁ ରିସିଭ୍ କରିବା ପାଇଁ ଯାଇଛନ୍ତି। ତ ଚାଲ, ତାଙ୍କେ କେତେବେଳେ ଆସିବେ ଯେ ଶିକା ମାକୁ ଧରିକି ଆସିବେ, ତାପରେ ପଳେଇବା ସିନା। ଯିବା ବୋଲି କହିଲେ ଆମର ଏପର୍ଯ୍ୟନ୍ତ ଖାଇବା ପିଇବା ସରିନି। ଦେଖିବା, ବ୍ରହ୍ମପୁର ପଶିବା, ସେଇଠି କେଉଁଠି କେଉଁଠି ଖାଇବା ନା କ'ଣ କିଣାକିଣି କରିବା, ଯିବା ବୋଲି କହିଲେ କି। ଚାଲ, ତାଙ୍କେ ଆସିଲା ପର୍ଯ୍ୟନ୍ତ ଆମେ ଏଇଠି ଅପେକ୍ଷା କରିବା, ତାପରେ ଯିବା ସିନା, ହେଲା। ଚାଲନ୍ତୁ, ଦେଖନ୍ତୁ, ସୀତାମା ମ୍ୟାଡ଼ାମ୍ ସବୁ ସମସ୍ତେ ପଳେଇ ଆସିଛନ୍ତି। ତ ସାଙ୍ଗମାନେ ଚାଲନ୍ତୁ, ଆମର ସବୁ ଗାଡ଼ିରେ ସମସ୍ତେ ଲୋଡ଼ ହେଇସାରିଲେଣି। ଏବେ ଆମେ ଯିବା ବ୍ରହ୍ମପୁର ଯିବା, କେଉଁଠି ଖାଇବା କେଉଁଠି ପିଇବା ଡିସାଇଡ଼୍ କରିବା ସିନା। ଆଗକୁ ଦେଖନ୍ତୁ, ଜାଣିଦେବେ, ହେଲା। ସେଥି ପର୍ଯ୍ୟନ୍ତ ମୁଁ ଟିକେ ଗାଡ଼ିଟା ବୁଲେଇ ଦିଏ, ହେଲେକା ସେପଟରୁ ଯିବା। ଏପଟରୁ ଆମେ ଗଲାବେଳକୁ ଏମିତି ବୁଲିକି ଯିବା, ବେଶୀ ଦୂର ହେବ। ଆଉ ଥରେ ଏମିତି ହିଁ ବ୍ୟାକ୍ ହେଇକି ପଳେଇବା, ହେଲା। ମାନେ ବ୍ୟାକ୍ ହେଇକି ନାହିଁ ତ, ଏପଟୁ ଏମିତି ପଳେଇଲେ ପାଖ ଦେଖାଉଛି ମ୍ୟାପ୍ରେ। ଚାଲ, ଡେରି ନ କରୁନୁ, ଯିବା ଚାଲ। ଆଉ ତ ସାଙ୍ଗମାନେ ଚାଲନ୍ତୁ, ଏବେ ଆମେ ସେ କଲେଜ ପାଖରୁ ପଳେଇ ଆସିଲେ। ଆଉ ଥରେ ଏବେ ପୁଣି NH ରାସ୍ତାକୁ ପଳେଇ ଆସିଲେଣି ଭଣ୍ଡାଇ। ଚାଲ, ଆମର ଲେଫ୍ଟ ସାଇଡ଼୍ ତ ଯିବ, ଆଉ ଥରେ ଆନ୍ଧ୍ରା ପଳେଇବ, ଏପଟେ ରାୟଗଡ଼ା ବୋଲି କହିଥାନ୍ତି, ବ୍ରହ୍ମପୁର, ଭୁବନେଶ୍ୱର। ଚାଲନ୍ତୁ, ଆମେ ବେଶୀ ଆଉ ଏମିତି କଥା ହେଇକି ଯିବା ନାହିଁ, ଡୁସିକି ପଳେଇ ଯିବେ, ହେଲା। ଦେଖିକି ଓଭରଟେକ୍ କରିଦେବା ଆଉ। ଚલો, ବାହାରିବା ପୁରା ସିଧା ବ୍ରହ୍ମପୁର। ଏଇଠୁ କେତେ ଆଉ 8 କିଲୋମିଟର ନା କେତେ ବ୍ରହ୍ମପୁର ଆଉ। ତ ସାଙ୍ଗମାନେ ଚାଲନ୍ତୁ, ଆମେ ଏବେ ବ୍ରହ୍ମପୁର ପହଞ୍ଚି ସାରିଲୁଣି। ଆଉ ଆମର ସବୁ ଲାଗା ଜୟରେ ଉଡ଼ିବ। ଆଉ ଦିଦି ଆଙ୍କେ ତ ସେପଟେ ସବୁ ଲାଗା ଜୟ କରି ଉଡ଼େଇ ଦେଉଛନ୍ତି। ମୁଁ ଚାଲ, ଡେରି ନ କରୁନୁ, ଜଲ୍ଦି ଜଲ୍ଦି ଖାଇଦେବା। ଆମର ଗିର୍ଜା ରେଷ୍ଟୁରାଣ୍ଟ ଆସୁଛୁ, ସେଇଠି ବାକି ପକୋଡ଼ା ବେଶୀ ଫେମସ୍ ବୋଲି ଆସିଛୁ। ପକୋଡ଼ା ଫୁଲ୍ ରେଡ଼ି, ଗରମ ଗରମ। ଚାଲ, ଡେରି ନ କରୁନୁ, ଜଲ୍ଦି ଖାଇଦେବା। ଯାଉ ଯାଉ ଧରି ପୁଣି ସବୁ ବାହାରିକି ପଳେଇବା, ହେଲା। ତ ସାଙ୍ଗମାନେ ଚାଲନ୍ତୁ, ଏବେ ଆମେ ଖାଇବା ପିଇବା ସାରିକି ଆଉ ଥରେ ଆମେ ପଳେଇ ଆସୁଛୁ କି କ'ଣ ଗିରି ମାର୍କେଟ। ଗିରି ମାର୍କେଟ ତ ନାହିଁ, ବଡ଼ ବଜାର ମାର୍କେଟ ନା ବଡ଼ ବଜାର ଛକ ଏ ଜାଗାଟା। ତ ମ୍ୟାଡ଼ାମ୍ ଆଗେ ଯାଇଛନ୍ତି, କ'ଣ କ'ଣ କିଣାକିଣି ଗୁଡ଼ାକ ଅଛି ନା ସବୁ, ସମସ୍ତେ ସେପଟେ ଯାଇଛନ୍ତି, ହେଲା। ତ ଆମେ ଗାଡ଼ି ପାଖରେ ହିଁ ଅଛୁ।
ମାନେ ମୁଁ ବି ଯାଇଥିଲି, କିନ୍ତୁ ମୁଁ ରିଟର୍ଣ୍ଣ ହେଇଗଲି। ତ ତମେ କିଣାକିଣି ସାରନ୍ତୁ ମ୍ୟାଡ଼ାମ୍, ଆଉ ମୁଁ ଯାଇକି ଗାଡ଼ିରେ ବସିଥିବି, ମୁଁ ଗାଡ଼ି ପାଖରେ ରହିଥିବି ବୋଲି କହିଲି। ତ ମୁଁ ଏଇଠି ଗାଡ଼ି ପାଖରେ ହିଁ ଅଛି। ତ ଚାଲ, ଆମେ ବି କେଉଁଠି ଟିକେ ବୁଲାବୁଲି କରିବା, ଆଉ ମ୍ୟାଡ଼ାମ୍ ଆଇକି ଆସିଲେ ତାପରେ ପଳେଇଯିବା ସିନା, ହେଲା ନା କ'ଣ କହୁଛ? ଆରେ ଭାଇ, ବାକି ଫୁଲ୍ ଗରମ ଲାଗୁଛି। ନାନୁ ମମିଆଙ୍କୁ ନା ଏଇ ପାଖର ଲସି ଗୁଡ଼ାକ ତାଙ୍କୁ ବହୁତ ପସନ୍ଦ। ଆରେ ବଢ଼ିଆ ଲସି ଦେଉଛନ୍ତି ଏଇଠିକାର, ହେଲା। ତ ଚାଲ, ଆଉ କେଉଁଠି ଯିବା ନାହିଁ, ଆମେ ଯାଇକି ଗାଡ଼ିରେ ବସିକି ରହିଥିବା। ତ ସାଙ୍ଗମାନେ ଚାଲନ୍ତୁ, ଏବେ ଆମର ମାର୍କେଟିଂ ସବୁ ସରିଲା। ଏବେ ଆଉ ଆମେ ବ୍ରହ୍ମପୁର ଛାଡ଼ିବା। ବ୍ରହ୍ମପୁରକୁ ବାଇ ବାଇ କରିଦିଅନ୍ତୁ। ଆଗରେ ଗୋଟେ କେଉଁଠି ପେଟ୍ରୋଲ ପମ୍ପ ଦେଖିବା, ତେଲଟାକୁ ଭରି କରିଦେବା, ପଳେଇବା ସିଧା ଗୁଣପୁର, ହେଲା ନା କ'ଣ କହୁଛ? ଚାଲ। ଆଉ ଏପଟେ ବଡ଼ ମେନ୍ ରୋଡ଼ଟା ଆମେ ପଳେଇ ଆସିଲେଣି, ଦେଖିକି ପଳେଇବା। ନା ଆଉ କ'ଣ କିଣିବା ମ୍ୟାଡ଼ାମ୍? ଦିଦି, ଦିଦି, ଶିଖାମା, ଏବେ ଆହୁରି ଗୋପାଳପୁର ଯିବା କି?
ଚାଲ, ଦେଖିଦେଇ ପଳେଇବା ଆମେ ତ।
ପଳେଇବାରେ।
ଯିବା କିଲୋ ମାମା? ଚାଲ ଯାଇ ଦେଖିଦେଇ ପଳେଇବା।
ଚଟ ହେଲାଣି। ଦିଦି, ମ୍ୟାଡ଼ାମ୍।
5 ମିନିଟ୍ ଯାଇ।
ଏବେ ଗଲାବେଳକୁ ଆମେ ସେ କିଛି ନାହିଁ, ପାଣିକା ଦେଖିକି ଖାଇବା କଥା ସମୁଦ୍ର। ନେକ୍ସଟ ପ୍ଲାନିଂ, ନେକ୍ସଟ କ୍ୟାମ୍ପ ନା ଶିଖାମା?
ତମ ଯିବ।
ପଳେଇବା ତ।
କେତେ ଦୂର ଲାଗିବ?
ତ ସାଙ୍ଗମାନେ ଚାଲନ୍ତୁ, ଆମେ ଏବେ ଏପଟେ ଲେଫ୍ଟ ସାଇଡ଼୍ ପଳେଇବା। ଯଦି ସିଧା ଯିବା କ'ଣ କହୁଛୁ ରେ?
Continue on State Highway 17 for 66 kilometers.
ଆମେ ଯଦି ଏପଟେ ସିଧା ପଳେଇବା ବୋଲେ ଆସ୍କା ପଳେଇବା, ହେଲା। ତ ଆମର ଏପଟେ ରାୟଗଡ଼ା, କୋରାପୁଟ, ଆମର ଏପଟେ ଗୁଣପୁର, ହେଲା। ଚାଲ, ଆଗକୁ ମାଡ଼ି ଚାଲିବା। ଆଉ ସେ କ'ଣ ସେଇଟା ତପ୍ତ ପାଣିରେ ରହିବା। ତପ୍ତ ପାଣି ଯଦି ଉଜ୍ଜଳ ଥିଲେ ରହିବା, ନାଇଁ କଲେ ପଳେଇବା, ଜଙ୍ଗଲ ଜାଗା। ତ ସାଙ୍ଗମାନେ ଚାଲନ୍ତୁ, ଆମେ ବ୍ରହ୍ମପୁର ଛାଡ଼ି ସାରିଲୁଣି। ତ ଆମର ଏବେ ତେଲ ପଡ଼ୁଛି, ତେଲ ପଡ଼ି ସାରିଲା ପରେ ସିଧା ଯିବା। କିନ୍ତୁ ଆମ ଗାଡ଼ିର କିଛି ହାଲତ ବି ନାହିଁ, ପୁରା ହାଲତ ପୁରା ଖରାପ, ପୁରା ଝିକ୍ ଝାକ୍ ଝିକ୍ ଝାକ୍ କିଛି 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 ହେଇକି ପୁରା କାଦ ମୁଦା କେମିତି ହେଇଯାଇଛି ଦେଖ। ଆଗରେ ସେତେ କାଦ ହେଇନି, କିନ୍ତୁ ସାଇଡ଼୍ ଗୁଡ଼ାକରେ ପୁରା କାଦ। ତ ଚାଲ, ଆମର ବି ରେଡ଼ି ହେଇଗଲା 2000ର। ତ ବିଲ୍ କାଟିଦେଲେ ପଳେଇବା। ଚଲ, ତେଲ ଦେଇଦେବା। ନା, ନାଇଁ ନାଇଁ ନାଇଁ। ଚାଲନ୍ତୁ, ବିଲ୍ ଫିଲ୍ ବି ପଳେଇ ଆସିଲା, ଏବେ ଆମେ ସିଧା ଯିବା। ଚଲ, ଆମେ ବାହାରିବା ଏବେ। ପୁରା ଅନ୍ଧାର ଫନ୍ଧାର ହେଇଗଲାଣି। ଆଉ ବାଇରେ ବ୍ରହ୍ମପୁର ଲୋକ ଗୁଡ଼ାକ ନା ପୁରା ଟିକେ ଟେନସନ୍ ଲୋକ ଯାକ, ନ ଦେଖିଗଲେ ପୁରା ଢୁସିକି ପଳେଇଯିବେ, ହେଲା। ଚଲ, ଆଗକୁ ବଢ଼ିବା ଆଉ। ତ ସାଙ୍ଗମାନେ ଚାଲନ୍ତୁ, ଫାଇନାଲି ଏବେ ମୁଁ ଘରେ ପହଞ୍ଚି ସାରିଲିଣି। ତ କ'ଣ ହେଇଛି ନା, ବ୍ରହ୍ମପୁରରୁ ତ ଆମେ ସିଧା ପଳେଇ ଆସିଲୁ। ଲୁହାଗୁଡ଼ା ଟିକେ ଖାନା ପିନା କରିକି ଆଉ ରକ୍ଷା ନାହିଁ, ସିଧା ପଳେଇ ଆସିଲୁ ଗୁଣପୁର। ଗୁଣପୁର କେତେ ସେ 11:30ରେ ପହଞ୍ଚି ସାରିଲୁଣି, ହେଲା।
ଏବେ ମୁଁ ଘରେ ପହଞ୍ଚୁ ପହଞ୍ଚୁ ଦେଖନ୍ତୁ 12ଟା ବାଜିବଣି। ଆଉ ଏପଟେ ନାନୁ ମମି ଫୁଲ୍ ନିଦ। ତାହେଲେ ମୁଁ ହାତ ଗୋଡ଼ ଧୁଆ ଧୁଇ ହେଇସାରିଲିଣି। ଆରେ ଫୁଲ୍ ଗରମ ବାବା। ଚାଲ, ମୁଁ ଆଉ ତମକୁ କ'ଣ କହିବି, ଆଜି ପାଇଁ ଏଇଠି ହିଁ ରହିବା। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆଉ ଗୋଟେ କାଲିକି ଆମେ କେଉଁଠି ଯାଉଛୁ କେଉଁଠି ନାହିଁ ସେଇଟା ବି ମୁଁ ବି ଜାଣିନି। ଦେଖିବା କାଲିକିର ଡ୍ୟୁଟି କେମିତି ହେବ, କାଲିକିର ବ୍ଲଗ୍ଟା କୁଆଡ଼େ ଯିବ ମୁଁ ବି ଜାଣିନି। ଆଉ ଭିଡ଼ିଓରେ ଯଦି ଯିଏ ନୂଆ ଅଛନ୍ତି ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିକି ଆଗକୁ ବଢ଼ନ୍ତୁ। ଆଉ ଯେକୌଣସି ଆଉ ଗୋଟେ ନୂଆ ଭିଡ଼ିଓ ଯଦି ଆସିବ କହିଲେ ଦେଖିପାରିବେ ଆଉ ନା କ'ଣ କହୁଛ? ତ ଚାଲନ୍ତୁ ଆଜି ପାଇଁ ଏଇଠି ରହିବା। Tata, bye bye, good night, ଆଉ ସମସ୍ତଙ୍କୁ ଜୟ ଜଗନ୍ନାଥ।